ଓଡ଼ିଆ କୁନି କଳାକାର ଏବେ ବଲିଉଡରେ ଥାପିବେ ପାଦ। ଜାଗି ବୋପାରାଙ୍କ ନିର୍ଦ୍ଦେଶିତ ହିନ୍ଦୀ ଚଳଚ୍ଚିତ୍ର ଲଭ୍ ସିଜନରେ ଡେବ୍ୟୁ କରିବେ କଟକର ଅଭିଷେକ ସାହୁ। ପିଲାଟିଦିନୁ କଳା ପ୍ରତି ଆଗ୍ରହ ରଖିଥିବା ଅଭିଷେକ ଅନେକ ସିରିଏଲ ଓ ଡକ୍ୟୁମେଣ୍ଟାରୀ ସିନେମାରେ କାମ କରିସାରିଛନ୍ତି। ଆଉ ଏବେ ସେ ବଲିଉଡ ସିନେମାର ନାୟକ ରାହୁଲ ରାୟଙ୍କ ପିଲାବେଳର ଚରିତ୍ର ଭୂମିକାରେ ଦେଖାଦେବେ ପରଦାରେ।
ଡ୍ରମ୍ ବାଦକ ଅଭିଷେକ ଯିବେ ବଲିଉଡ। ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଜାଗି ବୋପାରା ରାଓଙ୍କ ଅପକମିଂ ମୁଭିରେ ଅଭିନୟ କରିବାର ସୁଯୋଗ ମିଳିଛି ତାଙ୍କୁ। ଓଡ଼ିଆ କୁନି କଳାକାର ଅଭିଷେକ ଏବେ ଲଭ୍ ସିଜନରେ ନଜର ଆସିବେ। ବଲିଉଡ ଅଭିନେତା ରାହୁଲ ରାୟଙ୍କ ପିଲାବେଳର ଚରିତ୍ର ଭୂମିକାରେ ସେ ପରଦାରେ ଦେଖାଦେବେ। ଏଥିସହିତ ସିନେମାରେ ବଲିଉଡର ଜଣାଶୁଣା ଅଭିନେତା ଅରବାଜ ଖାନ ମଧ୍ୟ ଅଭିନୟ କରିବେ। ସିନେମାର ନିର୍ଦ୍ଦେଶକ ଏହାକୁ ପଞ୍ଜାବ, ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ସୁଟିଂ କରିବାକୁ ସ୍ଥିର କରିଛନ୍ତି।
ହଁ, ବୋପାଲ ଅଙ୍କଲର ଗୋଟେ ସିନେମା ମିଳିଛି ମୋତେ, ଲଭ୍ ସିଜନ୍। ମୁଁ ସେଇଥିରେ ରାହୁଲ ରାୟର ଛୋଟ ଆର୍ଟିଷ୍ଟ, ମୁଁ ଆକ୍ଟର ମୁଁ କରିବି, ଆକ୍ଟର ରୋଲ୍। ତାପରେ ହଁ, ମୋର ବହୁତ ଆଶା ଅଛି ମୁଁ ଭଲ କରିବି। ମୁଁ ବି ଆଗରୁ ଡକୁମେଣ୍ଟ ଫିଲ୍ମ କରିଥିଲି।
ପିଲାଟିଦିନୁ ବିଭିନ୍ନ ବାଦ୍ୟଯନ୍ତ୍ର ଶିଖୁ ଶିଖୁ ଏବେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ବେଶ୍ ସଫଳତା ପାଇଛନ୍ତି। ଆଗରୁ ଓଡ଼ିଆରେ ଅନେକ ସିରିଏଲ ଏବଂ ଡକ୍ୟୁମେଣ୍ଟାରୀ ସିନେମାରେ କାମ କରି କିଛି ଅଭିଜ୍ଞତା ହାସଲ କରିଛନ୍ତି। ତେଣୁ ହିନ୍ଦୀ ସିନେମା ଲଭ୍ ସିଜନରେ ସେ ରାହୁଲ ରାୟଙ୍କ ପିଲାଦିନର ଭୂମିକା ବେଶ୍ ଭଲ ଭାବରେ ନିଭେଇ ପାରିବେ ବୋଲି ଆଶା ରଖିଛନ୍ତି ତାଙ୍କ ବାପା ଆଲୋକ ରଞ୍ଜନ ସାହୁ।
100% ସକ୍ସେସ୍ ହେବ ଆଉ ବହୁତ ବି ଆଶା ଅଛି। ଆଉ ଗୋଟେ ଫିଲ୍ମ ଆସୁଛି ବଲିଉଡ଼ର ଲଭ୍ ସିଜନ୍, ସେଥିରେ ଅଭିଷେକର ଛୋଟ ଭୂମିକା ଅଛି। ରାହୁଲ ରୟ ତା ଦେହରେ ହିରୋ ଅଛନ୍ତି, ତା ଦେହରେ ତାଙ୍କର ଚାଇଲ୍ଡ ଆର୍ଟିଷ୍ଟ ଭାବରେ ସେ କାମ କରିବେ। ଫେସବୁକ୍ରୁ ତାର ଦେଖି ଡାଇରେକ୍ଟର ତାକୁ ଫୋନ୍ କରିଥିଲେ ଆଉ ସେଇ ଇଏରେ ସେ ତାକୁ ନେଇଥିଲେ ତାକୁ ତା ଫେସବୁକ୍ ଦେଖିକି।
ଖାଲି ସେତିକି ନୁହେଁ, ସେ ବର୍ତ୍ତମାନ ଅସହାୟ ଓ ଗରିବ ପିଲାଙ୍କ ପାଇଁ ସାଜିଛନ୍ତି ସାହାରା। ବିଭିନ୍ନ ଆଡୁ ଲୁଗାପଟା ତଥା ଡ୍ରେସ୍ ଯୋଗାଡ଼ କରି ବିଭିନ୍ନ ବସ୍ତିରେ ବାଣ୍ଟିବା ସହ ନିଜକୁ ସାମାଜିକ କାମରେ ବ୍ୟସ୍ତ ରଖୁଛନ୍ତି ଏହି କୁନି କଳାକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।